ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ପାଣିପାଗକୁ ନେଇକି ଏକ ଆଶ୍ୱସ୍ତି ଭରା ଖବର ଇଏ ଦର୍ଶକ ବନ୍ଧୁ। ପାଗ ଅନୁକୂଳ ରହିବା ପରେ ଦକ୍ଷିଣ ଓଡ଼ିଶାରୁ ଅଗ୍ରସର ହୋଇଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ସାରା ରାଜ୍ୟକୁ ମୌସୁମୀ ଛୁଇଁଥିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି। ଜୁନ୍ 8 ତାରିଖରେ ମାଲକାନଗିରିରେ ପ୍ରବେଶ କରିଥିଲା, କିନ୍ତୁ ପରେ ଏହା ନିଷ୍କ୍ରିୟ ହୋଇ ଆଗକୁ ବଢ଼ି ପାରୁନଥିଲା। ଏବେ ସ୍ଥିତି ଅନୁକୂଳ ହେବା ପରେ ଆଗକୁ ବଢ଼ିଥିଲା, ସାରା ରାଜ୍ୟକୁ ଏବେ ଛୁଇଁଛି। ମୌସୁମୀ ସକ୍ରିୟ ରହିବା ପରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ 4 ଦିନ ଯାଏ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 26 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 26 ତାରିଖରେ ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲା, କେଉଁ କେଉଁ ଜିଲ୍ଲା? ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ଏହା ସହିତ 27 ତାରିଖରେ 8 ଜିଲ୍ଲା ଗଞ୍ଜାମ, କନ୍ଧମାଳ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
अब बात करें मानसून की, तो मानसून आज की डेट में हमारे होल उड़ीसा को कवर कर दिया गया है। आज 23 को मानसून पूरा होल उड़ीसा को कवर किया है। अब बात अपडेट की, तो मानसून अगर हम कल तक की बारिश का अपडेट से हिसाब से देखें, अभी भी उड़ीसा में जो है 39% डेफिशिएंट रेनफॉल बना हुआ है। रेनफॉल की अमाउंट 88.7 मिलीमीटर है। और बात करें लगभग 21 स्टेशन अभी भी डेफिशिएंट है। उसके अलावा लार्ज डेफिशिएंट में 4 जगह है, मयूरभंज, बालासोर, बोलांगीर, पुरी। उसके बाद 5 स्टेशन जो है नॉर्मल, 5 सॉरी स्टेशन नहीं डिस्ट्रिक्ट जो है नॉर्मल है, जिसमें मलकानगिरी, नवरंगपुर, कंधमाल, ढेंकनाल और जगतसिंहपुर डिस्ट्रिक्ट शामिल है। इसके साथ 21 जो डिस्ट्रिक्ट है अभी भी डेफिशिएंट मानसून चल रहा है।
ତେବେ ସାରା ରାଜ୍ୟକୁ ମୌସୁମୀ ଛୁଇଁଛି, ଏ ହେଉଛି ଗୋଟିଏ ଖବର। କିନ୍ତୁ ଏହାର ଆଉ ଗୋଟେ ଖବର ହେଉଛି ଏଇଆ, ରାଜ୍ୟରେ ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା। ଆଜି ଯାଏ ରାଜ୍ୟରେ ସ୍ୱାଭାବିକ ଠାରୁ 39% କମ୍ ବୃଷ୍ଟିପାତ ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ବଲାଙ୍ଗୀର ଏବଂ ପୁରୀରେ ସବୁଠୁ କମ୍ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରେ ସ୍ୱାଭାବିକ ଠାରୁ -69%, ବାଲେଶ୍ୱରରେ -65, ବଲାଙ୍ଗୀରରେ -62, ପୁରୀରେ -70% ବର୍ଷା ରେକର୍ଡ ହୋଇଛି। ଏପଟେ 5 ଜିଲ୍ଲା କନ୍ଧମାଳ, ଢେଙ୍କାନାଳ, ଜଗତସିଂହପୁର, ମାଲକାନଗିରି ଏବଂ ନବରଙ୍ଗପୁରରେ ସ୍ୱାଭାବିକ ବର୍ଷା ହୋଇଛି। ଇଏ ହେଉଛି ଆଉ ଏକ ଖବର ଦର୍ଶକ ବନ୍ଧୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ଆଶ୍ୱସ୍ତିର ଖବର ହେଉଛି ଏଇଆ ଯେ ସାରା ରାଜ୍ୟକୁ ମୌସୁମୀ ଛୁଇଁଛି, କିନ୍ତୁ ଆଉ ଗୋଟେ କଥା ଚିନ୍ତାର ବିଷୟ ଯେ ଏହି ମୌସୁମୀର ପ୍ରଭାବ ଆଗାମୀ ଦିନରେ କେମିତି ରହିବ, କାରଣ ଏ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ସମସ୍ତଙ୍କର ଚିନ୍ତା ବଢ଼ାଇଛି।
ନମସ୍କାର। ହଁ, ଆପଣ ଯେମିତି କହିଲେ, ବର୍ତ୍ତମାନ ମୌସୁମୀ ସମସ୍ତ ଆମର ଜିଲ୍ଲା ମାନଙ୍କୁ ଛୁଇଁ ସାରିକି କେନ୍ଦ୍ରୀୟ ଭାରତ ଆଡେ ଅଗ୍ରସର ହେଇଛି। ଆଉ କିନ୍ତୁ ଯୋଉ ପ୍ରଭାବ ଆପଣ କହିଲେ, ଆରାଉଣ୍ଡ 39%, 39% ଆପଣଙ୍କର ଅଭାବ ଅଛି। ସେଇଟା ଯୋଉଟା ଆମର ହିଟ୍ କଣ୍ଡିସନ ରହିଲା, ତା ପ୍ରଭାବରେ ଓଡ଼ିଶା ସହିତ ଉତ୍ତର ଭାରତର ରାଜ୍ୟମାନେ ବି ପ୍ରଭାବିତ ହେଇଛନ୍ତି। କିନ୍ତୁ ମନସୁନ ଗୋଟେ 4 ମାସର ଇଭେଣ୍ଟ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଅବିକା ଯୋଉ ଆମେ 2 ୱିକ୍ ଆସୁଛି ଆଗକୁ, ଭଲ ସିଚୁଏସନ ରହୁଛି ଓଡ଼ିଶା ପାଇଁ। ବର୍ତ୍ତମାନ ଯଦିଓ ଟିକେ ଦୁର୍ବଳ ଫେଜକୁ ମନସୁନ ଯାଉଛି, ଆମର 23ରୁ 25 ଯୋଉ ପିରିୟଡ ଟା ରହୁଛି ଟିକେ ଦୁର୍ବଳ ରହିବ, ଯାହା ଫଳରେ କି ଟିକେ ତାତି ଗୁଳୁଗୁଳିର ମଧ୍ୟ ପ୍ରଭାବ ଦେଖେଇ ପାରେ। ପୁଣି 26ରୁ ଯୋଉ 29 ଫେଜ ଟା ଆସୁଛି ଘୂର୍ଣ୍ଣିବଳୟ ପ୍ରଭାବରେ, ସେଇ ଫେଜରେ ସମ୍ପୂର୍ଣ୍ଣ ଓଡ଼ିଶା ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଲୋକମାନଙ୍କ ଭିତରେ ଗୋଟେ ଧାରଣା ଅଛି, ମୌସୁମୀ ଆସିଲା ଏଥର ଭଲ ବର୍ଷା ଟିକେ ହେବ, କିନ୍ତୁ ବିଗତ କିଛି ବର୍ଷ ହେବ ମୌସୁମୀର ପ୍ରଭାବ ଦେଖିବାକୁ ମିଳୁନାହିଁ। ବାରମ୍ବାର ମୌସୁମୀ ପ୍ରଭାବ ହୀନ ହେବାର କାରଣ କ'ଣ? ବାରମ୍ବାର ମୌସୁମୀ ଆସିବା ଏବଂ ତାପରେ ବର୍ଷା ନ ହେବାର କାରଣ କ'ଣ?
ଗୋଟେ ଜିନିଷ ମୌସୁମୀ ଭିତରେ ଥାଏ, ଆମେ ଯେତେବେଳେ ମୌସୁମୀ କହୁ ଯୋଉ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ତା ମାନେ ନୁହେଁ ଯେ ସବୁ ସମୟରେ ସବୁବେଳେ ବର୍ଷା ହବ। ତାର କିଛିଟା ଦୁର୍ବଳ ଫେଜ ଥାଏ, କିଛିଟା ସକ୍ରିୟ ଫେଜ ଥାଏ। ତେଣୁ ଏଇଟା ଯୋଉ ଭେରିଏବିଲିଟିଟା ରହେ। କିନ୍ତୁ ଯେମିତି ଆମେ ଆର ବର୍ଷ ଦେଖିଲୁ, ଅଗଷ୍ଟ ମାସରେ ଆମର ଇଲିନୋ କଣ୍ଡିସନ ପାଇଁ କି ବହୁତ ଅଭାବ ହେଇଗଲା ସମ୍ପୂର୍ଣ୍ଣ ଭାରତରେ, ସେଇଭଳିଆ ସିଚୁଏସନ ଥାଏ। କିନ୍ତୁ ଏ ବର୍ଷ ଲାଗୁଛି ଜୁଲାଇ ମାସରେ ଲାନିନା କଣ୍ଡିସନ ଡେଭଲପ ହବ, ଆଉ ଯାହା ଫଳରେ କି ମନସୁନର ଯୋଉ ସକ୍ରିୟତା ଜୁଲାଇ ଆଉ ଅଗଷ୍ଟରେ ଭଲ ରହିବ କେନ୍ଦ୍ରୀୟ ଭାରତ ଆଉ ଓଡ଼ିଶା ପାଇଁ। ତେଣୁ ମୋଟାମୋଟି ଏଥର ଲାଗୁଛି ଭଲ ବର୍ଷା ହବ, କିନ୍ତୁ ଡେ ଟୁ ଡେ ଯୋଉ ଭେରିଏବିଲିଟିଟା ରହିବା କଥା, ସେଟା ମନସୁନର ଗୋଟେ ପ୍ରପର୍ଟି, ସେଇଟା ରହିବ।
ଓକେ, ପ୍ରଫେସର ପଟ୍ଟନାୟକ, ଆସନ୍ତା 26 ତାରିଖରୁ ଯେଉଁ ବର୍ଷା ହେବ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ, ଏହା ମୌସୁମୀ ଯୋଗୁଁ ହେବ ନା ଘୂର୍ଣ୍ଣିଝଡ଼ର ପ୍ରଭାବ ଆମେ ପାଇବା?
ଆଜ୍ଞା, ତାର ଯୋଉ ବର୍ଷା ଆମେ ଆଶା କରୁଛୁ 26ରୁ 29, ଯୋଉ 72 ଘଣ୍ଟା, ତାର ଦି ତିନିଟା କାରଣ ରହିବ। ଗୋଟେ ହେଲା ତ ଆମର ଯୋଉ ଆରବ ସାଗରରୁ ବର୍ତ୍ତମାନ ଯୋଉ ପ୍ରବାହଟା ଆସୁଛି, ସିଏ ଟିକେ ଶକ୍ତିଶାଳୀ ହବ। ଦ୍ୱିତୀୟ ଜିନିଷ, ଯୋଉ ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ବାୟୁ ଆସୁଥିଲା, ସିଏ ବହୁତ ପରିମାଣରେ କମିଯିବ। ଆଉ ଥାର୍ଡ ଜିନିଷ ଯୋଉଟା ମିସିଂ ଥିଲା ଅବିକା ପର୍ଯ୍ୟନ୍ତ, ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର। ଯଦିଓ ଏତେ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ହବନି, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଜୁନର ଯୋଉ 26ରୁ 29, ତାପରେ ଜୁଲାଇରେ ବି ପ୍ରଥମ ସପ୍ତାହ ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗରରେ ରହିବା ଦ୍ୱାରା ବର୍ଷାର ପରିମାଣଟା ଟିକେ ବଢିବ। କାରଣ ଯୋଉ ବାଦଲ ଗୁଡା ସଂଗଠିତ ହେଇକି ସ୍ଥଳଭାଗ ଆଡକୁ ଆସିପାରୁନାହାନ୍ତି, ସେ ଘୂର୍ଣ୍ଣିବଳୟ ଦ୍ୱାରା ସେ ସ୍ଥଳଭାଗକୁ ଆସିବେ ଆଉ ବର୍ଷା ଦେବେ। ଯଦି ଆପଣ ପଶ୍ଚିମ ତଟ କଥା କନସିଡର କରିବେ, ସେଠି ଆମ ଆରବ ସାଗର ବ୍ରାଞ୍ଚରେ ବହୁତ ବର୍ତ୍ତମାନ ଷ୍ଟ୍ରଙ୍ଗ ଫ୍ଲୋ ଅଛି। ତେଣୁ ମହାରାଷ୍ଟ୍ର ଆଉ କେରଳ ଏମାନେ ସବୁ ବହୁତ ବର୍ଷା ପାଉଛନ୍ତି। କିନ୍ତୁ ଯଦି ଆପଣ ପୂର୍ବ ତଟ କଥା ଦେଖିବେ, ଘୂର୍ଣ୍ଣିବଳୟ ହିଁ ଗୋଟେ ମେଜର ଫୋର୍ସ କ୍ୟାଟାଲିଷ୍ଟ ଭାବରେ କାମ କରିଥାଏ, ଯୋଉଟା 26 ତାରିଖରୁ ଆରମ୍ଭ ହବ ଆଉ ବ୍ୟାକ୍ ଟୁ ବ୍ୟାକ୍ ରହିବ। ତେଣୁ ଆଶା କରିବା
ପ୍ରଫେସର ପଟ୍ଟନାୟକ, ଗୋଟେ ମୋ ମନକୁ ପ୍ରଶ୍ନ ଆସୁଛି। ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଇଦେବି ଯେ ଘୂର୍ଣ୍ଣିଝଡ଼ ନୁହେଁ, ଘୂର୍ଣ୍ଣିବଳର ଇମ୍ପାକ୍ଟ ଆମେ 26 ପରେ ପରେ ଦେଖିବାକୁ ପାଇବା। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଏଇଆ ଯେ ଏଲିନୋର ପ୍ରଭାବ ଗତ ବର୍ଷ ମାନଙ୍କରେ ବି ଏମିତି ଦେଖିବାକୁ ମିଳିଥିଲା। ଏହି ସମୟରେ ଏଲିନୋର ପ୍ରଭାବ ଯୋଗୁଁ ବର୍ଷା ନହେବା ଆମେ ପୂର୍ବରୁ ବି ଦେଖିବାକୁ ପାଉଥିଲେ ନା କିଛି ବର୍ଷ ଭିତରେ ଏଭଳି ଚେଞ୍ଜେସ୍ ଆମେ ଦେଖିବାକୁ ପାଉଛେ?
ହଁ, ଆପଣ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଏଇଟା ବହୁତ କମ୍ପ୍ଲେକ୍ସ କ୍ୱେଶ୍ଚିନ୍। ଗୋଟେ ତ ମୁଁ କହିବି, ଏଲିନୋର ପ୍ରଶାନ୍ତ ମହାସାଗର ସମୁଦ୍ର ତାପମାତ୍ରାରେ ଭାରତର ମନସୁନ ଉପରେ ପଡେ, ସେଇଟା ଅଣ୍ଡରଷ୍ଟୁଡ। ଆଉ ଆର ବର୍ଷ ଏଲିନୋ ଥିଲା, ଏ ବର୍ଷ ଲାନିନା ହଉଛି ଜୁଲାଇ ମାସ ଆଡକୁ, ତେଣୁ ଲାଗୁଛି ଭଲ ପ୍ରବାହ ରହିବ। କିନ୍ତୁ ତା ସହିତ ବି ଯୋଉ ଜଳବାୟୁ ପରିବର୍ତ୍ତନରେ ଯୋଉ ଆମେ ସବୁଠୁ ପ୍ରୋଲଙ୍ଗ ହିଟ୍ ୱେଭ୍ ଦେଖିଲୁ, ମେ ଆରମ୍ଭ ଆଉ ଜୁନ ଶେଷ 2 ମାସ, ସେଇ ଟାଇପର ସିଚୁଏସନ ବି ମନସୁନକୁ ଦୁର୍ବଳ କରୁଛି, ଘୂର୍ଣ୍ଣିବଳୟ ସୃଷ୍ଟି କରିଦଉନି, ଉତ୍ତରକୁ ଉଠିବା ପାଇଁ କି ତାକୁ ଯୋଉ ଫୋର୍ସ ଦରକାର ତା ଦେହରେ ରିଡକ୍ସନ କରୁଛି। ତେଣୁ ଏଇଟା ଦିଟା ପ୍ରଭାବ ମୁଁ କହିବି। ଗୋଟେ ହେଲା ଆର ବର୍ଷ ଆପଣ ଦେଖିଥିବେ, ସେମିତି ଗୋଟେ ବିପର୍ଯ୍ୟୟ ସାଇକ୍ଲୋନ ଆସିଗଲା ଆରବ ସାଗରରେ, ମନସୁନ ବାୟୁକୁ ପୁରା ହୋଲ୍ଡ କରିକି ରଖିଲା। ତେଣୁ ଏଇ ଗୋଟେ କମ୍ପ୍ଲେକ୍ସ ଜିନିଷ। କିନ୍ତୁ ବର୍ତ୍ତମାନ ମତେ ଲାଗୁଛି ଜଳବାୟୁ ପରିବର୍ତ୍ତନ ବି ଜୁନ ମାସରେ ଯୋଉ ପୁରା ଡେଫିସିଏଟ କରିଦବା ବି ଗୋଟେ କାରଣ ହେଇଥାଇପାରେ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।